ଦୁର୍ଘଟଣାଗ୍ରସ୍ତ ସାମ୍ବାଦିକଙ୍କୁ ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ଦୈନିକ ଓଡ଼ିଆ ସମ୍ବାଦପତ୍ର ଧରିତ୍ରୀ ସାମ୍ବାଦିକ ରାଜେନ୍ଦ୍ର କୁମାର ସିଂ ଖବର ସଂଗ୍ରହ କରିବାକୁ ଯାଉଥିବା ସମୟରେ ରଘୁନାଥପୁର ନିକଟରେ ବାଇକ୍ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ସାମ୍ବାଦିକ ରାଜେନ୍ଦ୍ରଙ୍କର ଗୋଡ଼ ଭାଙ୍ଗିବା ସହିତ ଶରୀରର ଅଧିକାଂଶ ସ୍ଥାନ କ୍ଷତବିକ୍ଷତ ହୋଇଥିଲା। ସାମ୍ବାଦିକ ରାଜେନ୍ଦ୍ରଙ୍କୁ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯିବା ପରେ ବର୍ତ୍ତମାନ ନିଜ ବାସଗୃହରେ ଚିକିତ୍ସା ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସାମ୍ବାଦିକ ୟୁନିୟନ ଜଗତସିଂହପୁର ଜିଲ୍ଲା ପରାମର୍ଶଦାତା ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁ, କଲ୍ୟାଣ ସେନଙ୍କ ନେତୃତ୍ୱରେ ଜିଲ୍ଲା ସଭାପତି ଶୁଭଙ୍କର ଜେନା, ସମ୍ପାଦକ ଜ୍ୟୋତିରଞ୍ଜନ ପରିଡ଼ା, କୋଷାଧ୍ୟକ୍ଷ ମାନସ କୁମାର ସ୍ୱାଇଁ, ନିରଞ୍ଜନ ସ୍ୱାଇଁ, ତପନ ପ୍ରମୁଖ ଯୋଗଦେଇ ସାମ୍ବାଦିକ ରାଜେନ୍ଦ୍ର କୁମାର ସିଂଙ୍କ ଆରୋଗ୍ୟ କାମନା କରିବା ସହିତ ସଂଗଠନ ପକ୍ଷରୁ ଆର୍ଥିକ ଅନୁଦାନ ପ୍ରଦାନ କରାଯାଇଥିଲା। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଏରିଆ ଖବର।